Welcome to my YouTube channel Odia Bohu blog. ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର। ରବିବାର ଆଜି ମୁଁ ଛୋଟ ଛୁଆଙ୍କର ବ୍ଲଗ୍ ଦେଇଛି, ମାନେ ମୋ ପୁଅ ଆଉ ମୋ ପୁତୁରା ମାନେ କ'ଣ ସବୁ ରବିବାର କରୁଛନ୍ତି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପିଲାଦିନର ସ୍ମୃତି ମନେ ପକାନ୍ତୁ ସେମାନଙ୍କୁ ଦେଖିକି। ହଉ ଚାଲନ୍ତୁ ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା।
ଚାଲ ଦେଖିବା ଆଜି ପିଲାମାନେ ତ ସ୍କୁଲ ଯାଇନାହାନ୍ତି, କ'ଣ କରୁଛନ୍ତି?
ଆଉ
ପୁଣି ଖଳାରେ ବାଟ ପୁରା ଦେଇ ଦେଇଛନ୍ତି। ଚାଲ ଦେଖିବା କ'ଣ କରୁଛନ୍ତି ନା କୁଆଡ଼େ ଗଲେଣି। କିରେ ପିଲେ, କ'ଣ ସବୁ କରୁଛ? କାହିଁ ତ ଦେଖାଯାଉନାହାନ୍ତି। ଏଇ ଘର ଭିତରେ ଅଛନ୍ତି ବୋଧେ, ଚାଲ ଦେଖିବା।
ଆଜି ସଣ୍ଡେରେ ସବୁ ପିଲାମାନେ ଏଇଠି ଖେଳୁଛନ୍ତି। ଆଉ କି ନଟି, ଯଦି ସାପ କଣ୍ଟିଆ ଥିବ ନା।
ନାହିଁ, ଆମେ ଠିକ କରୁଛୁ, ଆମେ ମିସ୍ତ୍ରୀ।
ମିସ୍ତ୍ରୀ।
ଆମ ଗାଁକୁ ତିନି ତିନିଟା ମିସ୍ତ୍ରୀ ଆଇଛନ୍ତି। କାହାର କ'ଣ ଖରାପ ହେଇଛି ଯଦି ହେଇଥିବ, ତାକୁ ଏମାନଙ୍କୁ କଣ୍ଟାକ୍ଟ କରିବ, ଏମାନେ ଯାଇକି ତୁମମାନଙ୍କର ସବୁ ଠିକ୍ କରିଦେବେ।
ଏଇ ହେଟା ଲଗେଇବାର ନିକୁଲୁ। I ଲାଗୁନି,
ଏଇ ରିମୋଟ୍ ହେଉ, ଟିଭି ହେଉ, ସେଟଅପ୍ ବକ୍ସ ହେଉ ବା ଟର୍ଚ୍ଚ ହେଉ, ସବୁ ଠିକ୍ କରିକି ପଳେଇ ଆସିବେ।
ହେଟା ଲାଗୁନି।
ନାଇଁକିରେ ମିସ୍ତ୍ରୀ ମାନେ?
ଏମାନଙ୍କୁ ଦେଖିକି କାହାର ଛୋଟବେଳ କଥା ମନେ ପଡୁଛି କମେଣ୍ଟ କରିବ।
ଆମେ ତ ଛୋଟବେଳେ ହୋଲି ଖେଳୁଥିଲୁ, ନିକୁଲୁ ଆଉ ସିନୁ ଆଉ ମୁଁ ଛୋଟବେଳେ ହୋଲି ଖେଳୁଥିଲୁ। ଛୋଟବେଳେ କଥା କଲା ବାବା ଆଖି ପଡ଼ିଗଲା, ମୋ ନାକରେ ପଡ଼ିଗଲା, ମୋ ମାଟିରେ ପଡ଼ିଗଲା, ମୋ କାନରେ ପଡ଼ିଗଲା, ମୋ କାନରେ ପଡ଼ିଗଲା, ଆଉ ମୋ ମୁଣ୍ଡଟା ପୁରା କିଟି ହେଇଗଲା।
ତୁ ଜାଣିଛୁ?
ମୁଁ ଗୀତ ଜାଣିଛି।
ଗାଇଲ
ନିଶା ନିଶା ରାତି, ନିଶା ନିଶା ରାତି, ମୁଁ ମୋ ସାଥୀ ମଦ ସରିବନି ଆଜି ସାରା ରାତି ପାଟି, ଚାକନା ବାକନା ରେଡି, ଚିକେନ କଷା ବାକି, ସଡ଼ା ସବୁ ଆଣି ଦେଇଛି, କଟିଦବ ବାକି, କଷିଦେ ମୋ ଘଷିଦେ ମୋ କାଳେ ଘଷିଦେ, ବେକ ବଢ଼େଇ ଦେ, ବେକ ବଢ଼େଇ ଦେ, ବେକ ବଢ଼େଇ ଦେ, ସାଙ୍ଗ ଟିକେ ବେକ ବଢ଼େଇ ଦେ, ବେକ ବଢ଼େଇ, ବେକ ବଢ଼େଇ ଦେ, ବେକ ବଢ଼େଇ,
ଗାଅ। ବେକେ ବଢେଇ ଦବ ନା ପେକେ ବଢେଇ ଦବ? ବେଙ୍ଗ ବଢେଇ ଦବ।
ଏ ବେଙ୍ଗ ବଢ଼େଇ ଦେ, ବେକ ବଢ଼େଇ ଦେ, ବେକ ବଢ଼େଇ ଦେ, କଟି କଟି
ଏଇ ସିନୁ ଗୋଟେ ଗୀତ ଗାଇଲୁ। ସିନୁ, ସିନୁ ତୁ ଗୋଟେ ଗୀତ ଗା।
ବୁଲେଟ ଗାଡ଼ି ଗୋଟେ ଗାଡ଼ିରେ ବଜାର ବୁଲେଇ ନେବି।
ନିକୁ ତୁ ଗୋଟେ ଗା। ୟାକୁ ମୁଣ୍ଡିଆ ଗୀତ ହେଇଛି ଗା।
ଲଚକମଣି ଚୁରବେଣୀ ଆଲମ ଜୀବନ ବିତା ମତେ ଛାଡ଼ି
ଆଜି ସଣ୍ଡେ ମସ୍ତି।
ଶିଖେଇବି ତୋତେ କାନା ପ୍ୟାର ବାଲା ସୁଇ କାନା।
ଆପଣମାନେ ତ ସବୁ ତା ସେମାନଙ୍କର ଗୀତ ଶୁଣିଲେ। ଚାଲନ୍ତୁ ଆମେ ଏବେ ରୋଷେଇ କରିବା। ଆଜି କ'ଣ ରୋଷେଇ କରିବା ରେ?
ଭାତ ଡାଲି, ଭାତ ଡାଲି।
ଭାତ ଡାଲି ନାହିଁ।
ଅଣ୍ଡା ଝୋଳ ତିଆରି କରିବା। ଚାଲନ୍ତୁ ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ସବୁ ଦେଖାଉଛି। ଅଣ୍ଡା ଝୋଳ ତିଆରି କରିବା ପାଇଁ ମୁଁ 8ଟା ଅଣ୍ଡା ନେଇଯାଇଛି। ଚାଲ ଆଗ ଆମେ ଅଣ୍ଡାକୁ ସିଝେଇ ନେବା। ପାଣି ମୁଁ ଏଠି ବସେଇ ଦେଇଛି। ତାପରେ ଅଣ୍ଡାକୁ ଆମେ ଦେଇକି ତାକୁ ଭଲ ଭାବରେ ସିଝେଇ ନେବା। ସିଝିବା ପାଇଁ ସବୁ ଅଣ୍ଡା ମୁଁ ଦେଇଦେଲି। ଏବେ ଦେଇଦେବା ଆମେ ଟିକେ ଲୁଣ। ଲୁଣଟା ଦେଲେ ଆମର ଅଣ୍ଡାଟା ଶୀଘ୍ର ସିଝିବ ଆଉ ତା ଖୋଳଟା ବି ଭଲସେ ବାହାରିବ। ଅଣ୍ଡାକୁ 10-15 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଇ ଭିତରେ ଆମେ ମସଲାକୁ ରେଡ଼ି କରିନେବା। ଚାଲନ୍ତୁ ମସଲାରେ କ'ଣ ନେଇଛି ଦେଖାଉଛି। ମସଲାରେ ନେଇଯାଇଛି ଅଦା, ରସୁଣ, ଜିରା, ପିଆଜ ଆଉ ଶୁଖିଲା ଲଙ୍କା 3ଟା। ଏବେ ଚାଲନ୍ତୁ ବାଟିଦେବା। ଦେଖ ବାଟିଦେଲି ମସଲା ମୁଁ। ଅଣ୍ଡା ବି ଏଇ ଭିତରେ ସିଝି ଯାଇଛି। ତାକୁ ଏବେ ଅଣ୍ଡାର ସବୁ ଖୋଳକୁ ଚାଲ ଛଡ଼େଇ ନେବା। ଆପଣମାନେ ଏମିତି ମୋ ଷ୍ଟାଇଲରେ ଅଣ୍ଡା ତିଆରି କରିଛନ୍ତି ନା ଅଲଗା ଷ୍ଟାଇଲରେ ତିଆରି କରିଛନ୍ତି, ମୋତେ କମେଣ୍ଟରେ କହିବେ। ଦେଖ ଏଇଠି ଯେଉଁ ଫାଟି ଯାଇଛି, ଏଇ ଅଣ୍ଡାଟା ଆଗରୁ ବୋଧେ କଞ୍ଚା ବେଳରୁ ଟିକେ ଫାଟି ଯାଇଥିଲା, ସେଥିପାଇଁ ଏମିତି ହେଇଯାଇଛି। ଏବେ ଆମେ ଅଣ୍ଡାକୁ ଭାଜି ନେବା ତେଲରେ। ସବୁ ଅଣ୍ଡାକୁ ଏମିତି ଭାଜିଦେବା। ତା ଉପରେ ପୁରା ଲାଲ ଲାଲ ହେଇ ଆସିଲେ ଆମେ ଅଣ୍ଡାକୁ ବାହାର କରିନେବା। ଦେଖ ଅଣ୍ଡା ଆମର କେତେ ବଢ଼ିଆ ଭାବରେ ଭାଜି ଯାଇଛି। ମୁଁ ସେଇ ସେମ୍ କଡ଼େଇରେ ହିଁ ଅଣ୍ଡା ତରକାରୀ ବନେଇବି। ସେଇ କଡ଼େଇରେ ମୁଁ ତେଲ ଦେଇଦେଲି, ତାପରେ ଜିରା, ତାପରେ ଲଙ୍କା ଦେଇଦେଲି। ଏବେ ଦେଇଦେଲି ପିଆଜ। ପିଆଜକୁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ ହେଇଗଲାଣି। ଆମେ ଏବେ ଦେଇଦେବା ବାଟିକି ରଖିଥିବା ମସଲା। ମସଲାକୁ ଦେଇ ଭଲ ଭାବରେ ଯେମିତି ଆମେ ଚିକେନ୍ କଷି ଏମିତି କଷି ନେବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଏବେ ଚାଲନ୍ତୁ ଦେଇଦେବା ମିଟ୍ ମସଲା। ମିଟ୍ ମସଲା ବଦଳରେ ଯିଏ ଚିକେନ୍ ମସଲା ବି ଦେଇପାରିବେ। ତାପରେ ଦେଇଦେବା ଲଙ୍କାଗୁଣ୍ଡ। ମୁଁ ଯେହେତୁ ଲଙ୍କା ଦେହରେ ବାଟିଛି, ବେଶୀ ଲଙ୍କା ଦେବିନି, ଅଳ୍ପ ଲଙ୍କା ଦେଇକିରି କଷି ନେବା। ଏବେ ଦେଇଦେବି ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ବି ମସଲା ସହିତ ଭଲ ଭାବରେ କଷି ନେବି। ମସଲାରେ ଆଉ ଟିକେ ପାଣି ଦେଇକିରି ଭଲ ଭାବରେ କଷି ନେବା। ମୁଁ ଏଇ ବ୍ଲଗ୍ଟି ନୂଆ କରି ଖୋଲିଛି। ଆପଣମାନଙ୍କୁ ମୋର ଭିଡ଼ିଓ ସବୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କହିବେ। ଏଇ ଓଡ଼ିଆ ବୋହୂ ବ୍ଲଗ୍ଟି ଆପଣମାନଙ୍କୁ କେବଳ ଗାଁର ସବୁ ଆସିବ, ଆଉ ମୁଁ ତ କୁଆଡ଼େ ଯାଇକି ବୁଲିକି ଯାଇକି ଆପଣମାନଙ୍କୁ ଦେଖାଇ ପାରିବିନି। ଯେବେ ବି ଯିବି, ମୁଁ ଆପଣଙ୍କୁ ସବୁ ଦେଖାଇଦେବି। ଦେଖନ୍ତୁ, ଏଠି ମସଲା କଷି ହେଇଗଲା। ତାପରେ ସିଝେଇକି ରଖିଥିଲି ଆଳୁ, ଆଳୁକୁ ମୁଁ ଏବେ ଦେଇଦେବି। ଆଳୁକୁ ବି କଷି ନେବା। ଯାହା ମୁଁ ଏଇ ଗାଁରେ ଯେଉଁଠିକି ବି ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେବି। ଆଉ ବାହାରକୁ ଯେବେ ବି ଯିବି, ସବୁ ଭିଡ଼ିଓ ଦେବି। ଦେଖନ୍ତୁ, ଆଳୁ କଷା ବି ହେଇଗଲା। ତାପରେ ଦେଇଦେବା ପାଣି। ଏବେ ପାଣିକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଯେଉଁ ଅନୁସାରେ ଝୋଳ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ପାଣି ଦେଖ, ଏଠି ଭଲ ଭାବରେ ଫୁଟିଗଲାଣି, ପାଣି ବି ଅଳ୍ପ ଶୁଖିଗଲାଣି। ଚାଲନ୍ତୁ, ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା, ଅଣ୍ଡାକୁ ଆମେ ଦେଇଦେବା। ଅଣ୍ଡାକୁ ଦେଇସାରିବା ପରେ ପୁଣି 10-15 ମିନିଟ୍ ଏମିତି ଫୁଟେଇ ନେବା। ଆପଣ ଯେଉଁ ଅନୁସାରେ ଝୋଳ କରିବେ, ସେଇ ଅନୁସାରେ ହିଁ ପାଣି ରଖିବେ। ଏବେ ଚାଲ ଆମେ ଅଣ୍ଡା ଝୋଳରେ ଧନିଆ ପତ୍ର ଦେଇଦେବା। ଏଠି ପାଣି ସବୁ ଶୁଖିଗଲାଣି ବି, ମୁଁ ଏତିକିରେ ହିଁ ଝୋଳ କରିବି। ଏବେ ଧନିଆ ପତ୍ର ଦେଇଦେଲି। ତାକୁ 2 ମିନିଟ୍ ଏମିତି ଫୁଟେଇ ନେବା, ନହେଲେ ଧନିଆ ପତ୍ରର ବାସ୍ନାଟା ଭଲ ଆସିବନି। ଦେଖନ୍ତୁ, ତରକାରୀ ଆମର ଏବେ ରେଡ଼ି ହେଇଗଲା, ଅଣ୍ଡା ତରକାରୀ। ସଣ୍ଡେରେ ଆଜି ଅଣ୍ଡା ମାଡ଼। ଆପଣମାନଙ୍କୁ ମୋର ଏଇ ରେସିପିର ଭିଡ଼ିଓଟି ଆଉ ମୋର ବ୍ଲଗ୍ର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଘରେ ତିଆରି କରିକି ଖାଆନ୍ତୁ।
ଫ୍ରେଣ୍ଡସ୍, ଯେହେତୁ ମୋର ଏଇଟା ରେସିପି ଚ୍ୟାନେଲ୍, ମୁଁ ରେସିପି ଭିଡ଼ିଓ ସବୁ ଛାଡ଼ୁଥିଲି। ଏବେ ବ୍ଲଗିଂ ଚ୍ୟାନେଲ୍ କରିଦେଇଛି। ମୁଁ ବ୍ଲଗ୍ ଏବେ ନୂଆ ନୂଆ ପକାଉଛି। ମୋତେ ବ୍ଲଗିଂ ବିଷୟରେ କିଛି ବି ଜଣା ନାହିଁ। ମୁଁ ଯେତିକି ବି ଜାଣୁଛି, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ରହିଲି ତାହେଲେ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।